କେତେ ଲୋକ ଏକାଠି ହେଇଛନ୍ତି କରୋନା କଟକଣା ଭିତରେ? ଆଲୋକ, ଆପଣ କେମିତି ଦେଖୁଛନ୍ତି ଚିତ୍ର ଯେ ସାମାଜିକ ଦୂରତାକୁ କେତେ ଗୁରୁତ୍ୱ ଦିଆଯାଉଛି, ପରସ୍ପର ଠାରୁ ଦୂରରେ ରହି ଶହୀଦଙ୍କୁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ, ସଲାମ ଦିଆଯାଉଛି, ସମ୍ମାନ ପ୍ରଦର୍ଶନ କରାଯାଉଛି, ଏ ଚିତ୍ରକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଜିଲ୍ଲା ପ୍ରଶାସନ ଏହାରି ପୂର୍ବରୁ ମଧ୍ୟ ପ୍ରସ୍ତୁତ ରହିଥିଲା, କାରଣ କରୋନା କଟକଣା ଯେଉଁ ରହିଛି, ଏ କିଭଳି ଭାବେ ଲୋକ ସାମାଜିକ ଦୂରତାରେ ସେ ନେଇ ମଧ୍ୟ ଇଏ କରାହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଠାରେ ତୋପ ସଲାମି ମଧ୍ୟ ଦିଆଯାଉଛି। ଏହି ଯେଉଁ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ତୋପ ସଲାମି ପାଇଁ ଆୟୋଜନ କରାହେଇଥିଲା, ବର୍ତ୍ତମାନ ତୋପ ସଲାମି ମଧ୍ୟ ଏଠାରେ ଦିଆଯାଇଛି। ତା ପରବର୍ତ୍ତୀ
ବର୍ତ୍ତମାନ ଶହୀଦ ବୀର ଚନ୍ଦ୍ରକାନ୍ତ ପ୍ରଧାନଙ୍କର ରାଷ୍ଟ୍ର ତୋପ ସଲାମି।
ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ସମ୍ମାନ ପାଇଁ ତାଙ୍କୁ ତୋପ ସଲାମି ଦିଆଯାଇଛି, ତାର ସିଧା ପ୍ରସାରଣ ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ସମୟରେ
ଯେଉଁମାନେ ସେଠାକୁ ଯିବେ,
ପାର୍ଥିବ ଶରୀର ନିଜ ଜନ୍ମ ମାଟିକୁ ଫେରିଛି ଏବଂ ଏଠି ତୋପ ସଲାମି ଦିଆଯାଇଛି।
ଦୟାକରି ସମସ୍ତେ ସମଦୂରତ୍ୱ ରକ୍ଷା କରନ୍ତୁ, ଦୂରତ୍ୱ ରକ୍ଷା କରନ୍ତୁ, କାରଣ କୋଭିଡ-19ର ପ୍ରଭାବ ଅଛି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ଦୟାକରି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦୟାକରି ସମସ୍ତେ।